ନମସ୍କାର, ଜେଏସବି ଟିଭି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଆମର ମଧ୍ୟାହ୍ନର ଖବର।
ବରଫ ଚାଦରରେ ଜାମ୍ମୁ-କାଶ୍ମୀର ଓ ହିମାଚଳ। କାଶ୍ମୀରରେ ପ୍ରବଳ ତୁଷାରପାତ ଯୋଗୁଁ ଜାତୀୟ ରାଜପଥ ଅବରୋଧ ହୋଇଛି। ଜାତୀୟ ରାଜପଥକୁ ପରିଷ୍କାର କରାଯାଇଛି। ହିମାଚଳ ପ୍ରଦେଶ ମନାଲିରେ ପ୍ରବଳ ବରଫପାତ। ତାପମାତ୍ରା -0 ଡିଗ୍ରୀ ତଳକୁ ଖସିଥିବା ବେଳେ ପାର୍ବତ୍ୟ ଇଲାକା ବରଫ ଚାଦର ତଳେ ଢାଙ୍କି ହୋଇ ରହିଛି। ବୁଧବାର ରାତିରୁ ବରଫପାତ ଆରମ୍ଭ ହୋଇଥିବା ବେଳେ ଏଥିପାଇଁ ମନାଲିରେ ପର୍ଯ୍ୟଟକଙ୍କ ପ୍ରବଳ ଗହଳି ଦେଖିବାକୁ ମିଳିଛି। ହିମାଚଳ ପ୍ରଦେଶର ସିମଲା ଜିଲ୍ଲାର ନାରକୋଣ୍ଡା, କିନ୍ନୌର ଜିଲ୍ଲାର ସାଙ୍ଗଲା ଓ କୁଲୁରୁ ସୋଲଙ୍ଗ ଘାଟିରେ ପ୍ରବଳ ବରଫପାତ ଦେଖିବାକୁ ମିଳିଛି। ମନାଲିରେ ଆଜି ସର୍ବନିମ୍ନ ତାପମାତ୍ରା -1.2 ଡିଗ୍ରୀ ଓ ସିମଲାରେ 3.3 ଡିଗ୍ରୀ ସେଲସିୟସ୍ ଥିବା ପାଣିପାଗ ବିଭାଗ କହିଛି। Bureau report, JSB TV.